ନିଜର ସୁରକ୍ଷା ପାଇଁ, ନିଜର ସୁରକ୍ଷିତ ପାଇଁ, ନିଜକୁ ଢାଲ ରଖିବା ପାଇଁ ଏମ୍ପ୍ଲୟିକି ବଳି ଦେବା, ଇଏ ଏକ ବହୁତ ମାରାତ୍ମକ ବିଷୟ। ଆପଣ ଆଜି କାମ କରୁଛନ୍ତି କୌଣସି ମିଡ଼ିଆ ପାଇଁ, ଆଜି ଆପଣଙ୍କୁ ବଳି ଦେଇ ଯଦି କୌଣସି ମିଡ଼ିଆ ମାଲିକ ତାର ସ୍ୱାର୍ଥ ସାଧନ କରେ, ଯାହା ହେବ। ଆଜି ମୋର ଭିଣେଇ ଚାକିରି କରି ସେ ଅବସ୍ଥା ହେଇଛି। ଆଶ୍ଚର୍ଯ୍ୟର କଥା, ଗୋଟେ CRLMC file କରାହେଇଛି, କ୍ରିମିନାଲ ମିସଲେନିୟସ୍ ଜୁରିଡିକ୍ସନ୍, ଯେଉଁଟା ହାଇକୋର୍ଟରେ ଫାଇଲ୍ କରାହେଇଛି ପ୍ରୋଟେକ୍ସନ୍ ପାଇଁ। ଯଦି ଏ ପ୍ରୋଟେକ୍ସନ୍ ନେବାର ଥିଲା, ତାହେଲେ ତୁମେ ଆଗରୁ ନେଇଥିଲେ ହେଇଥାନ୍ତା। ଏ ପ୍ରୋଟେକ୍ସନ୍ ଆଜି କାହିଁ ନେଲ? ମୋର ଭିଣେଇ 5 ଦିନ କଷ୍ଟଡି ରହିଲା ପରେ, 2 ଦିନ ଜେଲ୍ ଭିତରେ ରହିଲା ପରେ, EOW ପାଖରେ ରହିଲା ପରେ ଆପଣ ଏଇଟା କାହିଁ ନେଲେ? ମୋର EOW ବିରୁଦ୍ଧରେ କିଛି କହିବାର ନାହିଁ। EOW ତାର କାମ କରିଛି, କୋର୍ଟ ତାର କାମ କରିବେ ଏବଂ ଯାହା ନ୍ୟାୟ ଆସିବ ବାହାରେ, ଆମେ ନ୍ୟାୟକୁ ମାନି ନେବୁ। କିନ୍ତୁ ବିଷର ଷଡ଼ଯନ୍ତ୍ର ହେଉଛି। ଇଏ ଷଡ଼ଯନ୍ତ୍ରର ମୁଖ୍ୟଧାରୀ କିଏ? That should be open, that should be proved before the public. Public should know what is the transparency, how the injustice done a innocent person by the cost of his career, cost of his life. ଏଇ ଯେଉଁ କେସ୍ଟି ଫାଇଲ୍ କରାଯାଇଛି ହାଇକୋର୍ଟରେ, ଏ କେସ୍ରେ ନିଜର ସୁରକ୍ଷା ସେ ନେଇଯାଇଛନ୍ତି, କର୍ଣ୍ଣ କବଚ, ସୂର୍ଯ୍ୟ କବଚ ନେଇଛନ୍ତି ନିଜେ ଏବଂ ବୈଜୟନ୍ତ ବାବୁ ଗିରଫ ହେବେ ନାହିଁ ବୋଲି। ତୁମର ଯଦି କିଛି କରିନା, ତୁମେ ସୁରକ୍ଷା କାହିଁ ମାଗୁଛ? ଆଣ୍ଟିସିପେଟରୀ ବେଲ୍ ଯଦି ମାଗନ୍ତି, ଯିଏ ଦୋଷୀ ହେଇଥାଏ ସେ ଆଣ୍ଟିସିପେଟ୍ କରେ ଆରେଷ୍ଟ ପାଇଁ, ବେଲ୍ ମାଗେ। ପାଣିଟେ ଦେବେ। ତେଣୁ ଇଏ ଯେଉଁ ନିଷ୍ପତ୍ତି କରିବାର ଲକ୍ଷ୍ୟ ହେଉଛି, ନିଜେ ଆମେ ସୁରକ୍ଷା ରହିବୁ, ଅନ୍ୟ କାନ୍ଧରେ ବନ୍ଧୁକ ଫୁଟେଇବୁ, ବନ୍ଧୁକ ରିବାଉଣ୍ଡ କଷ୍ଟଟା ମୋ ଦେହରେ ବାଜିବ ଏବଂ ଆମେ ଖାଇବୁ ମହୁ, ମହୁମାଛି କାମୁଡ଼ିବ ଏମ୍ପ୍ଲୟିକି।